ରାମାୟଣ ପଢ଼ିଲେ। ରାମାୟଣ ପରେ ନୃସିଂହ ପୁରାଣ ପଢ଼ି ସାରିନେ ସେଠି ମେଟ୍ରିକ ପାଠ ସରିଗଲା ବୋଲି ଆମ ବାପା ଗୋସାପ କୁହନ୍ତି, ଆମେ ଶୁଣିଛେ। ଆଉ ଆମ ଛୁଆବେଳେ ସେ ଭାଗବତ ଠୁଙ୍ଗି ବୋଲି ଥିଲା। ସେଠି ସଞ୍ଜ ବାଜିନେ ଲୋକ ଯିଏ ଯୁଆଡ଼େ ଯିଏ କାମ କରନ୍ତି, ଯାହା କରନ୍ତି, ସଞ୍ଜ ବାଜିନେ ସେ ଭାଗବତ ଠୁଙ୍ଗିର ଯାଇକି ସବୁ ବସନ୍ତି। ସବୁ ବୁଢ଼ାମାନେ 5-10 ଏମିତିକା ବସନ୍ତି। ବସିନେ ବି ଆମେ ବି ତାଙ୍କ ସେଇ ଆମ ଜେଜେବାପା ସାଥିରେ କି ବାପା ହେକା ଗଲେ ତାଙ୍କମାନଙ୍କ ସାଥିରେ ଆମେ ବି ଯାଇ ଟିକେ ବସିକି, ସେତେବେଳେ ତ ସ୍କୁଲ ଧୁରିଆ, ପାଠ ପଢ଼ା ତ ବହୁତ କଷ୍ଟ। ଆମେ ସେଇ ଚାଟଶାଳୀ ବୋଲି ନାଁ ଥିଲା, ସେ ଯେଉଁ ଭାଗବତ ଠୁଙ୍ଗି କହୁଛନ୍ତି, ସେଇଟା ଯଦି ଛୁଆମାନେ ପଢ଼ନ୍ତି, ଏଇ କଟିଏ କଟିଏ ଛୁଆମାନେ, ସେଇଟା ଚାଟଶାଳୀ ବୋଲି କୁହନ୍ତି। ଚାଟଶାଳୀ ବୋଲି ନାଁ ଥିଲା, ସେଇ ଚାଟଶାଳୀର ଆମେ ପଢ଼ୁଥିଲେ। ଚାଟଶାଳୀ ପାଠ ବହି ବି ସେତେବେଳେ ବାହାରିଥିଲା, ସେଇ ଚାଟଶାଳୀ ପାଠ ବହି ବି ପଢ଼ିଛେ। ଦେଇ ତାପରେ ତ ବର୍ଣ୍ଣବୋଧ ବହି ପଢ଼ିଛେ। ଚାଟଶାଳୀ ପାଠ ବହି ପଢ଼ି ପଢ଼ା ସାରିକି ବର୍ଣ୍ଣବୋଧ ବହି ପଢ଼ିଛେ। ବର୍ଣ୍ଣବୋଧ ବହି ପଢ଼ି ସାରିଲା ପରେ ସେ ରାସକ୍ରୀଡ଼ା ହେକା ଆଉ ଏସି ତେସି ବହି ହେଉଛି, ସେଗୁଡ଼ାକ ହେଉଛି ପଢ଼ିଲେ ଯେତେ ଖଟ ଚିହ୍ନିଗଲେ ତେଣିକି ପଢ଼ିଲେ। ଆଉ ସେତେବେଳେ ଆଉ ଏତେ ଆମର ଏତେ ଗୁରୁତ୍ୱକୁ ନାହିଁ ଯେ ଆଜିକାଲିକା ପାଠ ସେତେବେଳେ ଏତେ ଥିଲାନି। କିନ୍ତୁ ଆମର ସେଇ ପୁରାଣିକ ଭିତରେ ଯାହା ଯେତିକି ହେଲା ପୁରାଣ ପଢ଼ା ଶିଖିଗଲେ ସରିଗଲା ପାଠ। 1950 ମସିହାର ସେତେବେଳେ ଏଇରକ ଥିଲା। ତାପରେ ଆସ୍ତେ ଆସ୍ତେ ସେଗୁଡ଼ା ତ ସବୁ ଲୋପ ହେଇଗଲା। 1950 ମସିହା ତଳର କଥା ଯାହା ଥିଲା ଉଛୁଣିକି ଆଉ ଅଛି ନା ସେ କଥା ଉଞ୍ଚା ନାହିଁ। ସବୁ ତ ହଉଛି ଇଏ ହେଇଯାଇଛି, ସବୁ ଚେଞ୍ଜ ହେଇଯାଇଛି। ଉଛୁଣିକା ବଡ଼ ବଡ଼ ସ୍କୁଲ ହେଲା, କଲେଜ ହେଲା, ଭଲ ମନ୍ଦ ହେଲା, ଆଉ ଛୁଆମାନେ ସବୁ ପଢ଼ିଲେ, ଇଆଡ଼େ ସିଆଡ଼େ ଗଲେ। ସେତେବେଳେ ଆମ ବେଳେ ଏତେ ଥିଲାନି। ଆଉ ଧୁରିଆ ଧୁରିଆ ସ୍କୁଲିଆ ବାପା ମା ମାନେ ବି ଝିଅ ଛୁଆମାନଙ୍କୁ ଛାଡ଼ିବେ ନା, ଧୁରିଆ ଛାଡ଼ନ୍ତିନି। ତେଣୁ ଆମର ସେଇ ଭାଗବତ ଠୁଙ୍ଗିର ଆମେ ଯାହା କିଛି ପଢ଼ିଛେ, ଚାଟଶାଳୀ ପାଠ ବୋଲି କୁହନ୍ତି, ସେଇଥର ଯାହା କିଛି ଆମେ ପଢ଼ିଛେ। କିନ୍ତୁ ପୁରାଣ ଶାସ୍ତ୍ର ପଢ଼ିପାରି ଆଉ କିଛି ହେଉଛି ସେଗୁଡ଼ାକ ଅଧିକ ପଢ଼ା ଆମର ନାହିଁ। ସେଇ ଭାଗବତ ଠୁଙ୍ଗିଟା ହେଲା, ସେଇ ଧର ଭାଗବତ ଠୁଙ୍ଗିର ସେଇଠି ପଢ଼ା ହଉଥିଲା, ସେଠି ସେ ଚାଟଶାଳୀ ପାଠ ପଢ଼ିଲେ କି ବର୍ଣ୍ଣବୋଧ ପଢ଼ିଲେ, ତାପରେ ହେଉଛି ରାସକ୍ରୀଡ଼ା ପଢ଼ିଲେ, ତାପରେ ହେଉଛି କି ରାସକ୍ରୀଡ଼ା ପରେ ଏକାଦଶ ସ୍କନ୍ଦ ପଢ଼ିଲେ, ଏକାଦଶ ସ୍କନ୍ଦ ପରେ ରାମାୟଣ ପଢ଼ିଲେ, ରାମାୟଣ ପରେ ନୃସିଂହ ପୁରାଣ ପଢ଼ି ସାରିନେ ସେଠି ମେଟ୍ରିକ ପାଠ ସରିଗଲା ବୋଲି ଆମ ବାପା ଗୋସାପ କୁହନ୍ତି, ଆମେ ଶୁଣିଛେ। ଆଉ ସେତ ପର୍ଯ୍ୟନ୍ତ ଆମର ବି ଏତେ ପଢ଼ା ନାହିଁ। ଆମର ତ ପିଲାଳିଆ ଦିନରୁ ବାହାଘର ହେଲାଣି, ଆଉ ଆମର ଏତେ ପଢ଼ା କାହିଁ। ଶାଶୁଘର ଆସିଲେ ହେଉଛି କି ଶାଶୁଘର କାମ କଲେ ହେଉଛି କି କେଇଠି କିଏ ହେଉଛି, କିଏ ଖାଇବ କିଏ ନ ଖାଇବ ସେ କଥାକୁ ବୁଝିଲେ। ଆଉ ପାଠ ପଢ଼ା ବିଷୟରେ ଆଉ ଏତେ ଆଉ ଜ୍ଞାନ ନାହିଁ ଏଇରକମ। ତା ଭିତରେ ଆଉ ଆମର ସେଇ ପୁରାଣିକ ପଢ଼ାରୁ ଯାହା କିଛି କେତେବେଳେ ହେଉଛି କି ସେଇ ଦୁର୍ଗା ବାହିନୀ ବା ଧର ସିଂହ ବାହିନୀ ଆଉ ମାତୃଶକ୍ତି, ଏଇ ବିଷୟ ଗୁଡ଼ାକ ସବୁ ସେମିତି ପଡ଼େ। ଆଉ ସେଗୁଡ଼ା ବି ଅଛି କିଛି ଆଲୋଚନା କରି ଆଉ ପୁରାଣ ଶାସ୍ତ୍ର ସନ୍ଧ୍ୟାବେଳେ ପଢ଼ି ବୁଢ଼ାମାନେ ବି ବସନ୍ତି। ଏଇରକ କଥା। ଆଉ କିସ ଅଧିକ କହିବି, ମୋତେ ସେଗୁଡ଼ା କିଛି ମନରେ ବି ପଡ଼ୁନି। 50 ମସିହାର କଥା ଆଉ ଆଜିକାଲି ମନରେ ପଡ଼ୁଛି ନା ଏତେ କଥା। ଆଉ ଆଜିକାଲି ତ ସେଗୁଡ଼ା ମୋଟେ ଟୋଟାଲ ନାହିଁ। ଥିନେ ବା ଅର୍ଚ୍ଚନା ହଉଥିନେ ମନରେ ପଡ଼ନ୍ତା। ହଁ, ସେତେବେଳେ ଆମର ଏରକ ଝିଅ ବୋହୂ ମିଶିକିରି ଆଉ ବସି ପୁରାଣ ଶାସ୍ତ୍ର ପଢ଼ି ଆଉ ସେ ଛୁଆମାନଙ୍କୁ କୁହନ୍ତି ଦୁର୍ଗା ବାହିନୀ। ଏଇରକ ଛୋଟିଆ ଛୋଟିଆ ଝିଅମାନଙ୍କୁ କୁହନ୍ତି ଦୁର୍ଗା ବାହିନୀ। ଆଉ ବୋହୂମାନେ ଧର 20-25 ବର୍ଷ ଯେମାନେ, ସେମାନଙ୍କୁ କୁହନ୍ତି ହେଉଛି କି ମହିଳା ଇଏ ସିଂହ ବାହିନୀ। ଆମ୍ଭମାନଙ୍କ ଭଳିଆ ସେମାନଙ୍କୁ କାହିଁକି କୁହନ୍ତି ତା କହିବାର ବି କିଛି ପ୍ରମାଣ ଥିବ, କାହିଁକି ଦୁର୍ଗା ବାହିନୀ ବୋଲି। ସେତେବେଳେ ସେ ପୁରାଣିକ ଭିତରକୁ ପଶିନେ ଢେର କଥା ସେଗୁଡ଼ା ମନରେ ପଡ଼ୁନି, ସେଗୁଡ଼ା ମନରେ ପଡ଼ୁନି। ହଁ, ସେଗୁଡ଼ା ମନରେ ପଡ଼ୁନି। ସିଂହ ବାହିନୀ, ଦୁର୍ଗା ବାହିନୀ ଆଉ ମାତୃଶକ୍ତି, ଏଗୁଡ଼ା ମା ମାନଙ୍କ କତିରୁ ଛୁଆମାନେ ଶକ୍ତି ପାଇବେ, ଭଲ ମନ୍ଦ ଶୁଣିବେ, ଜାଣିବେ। ମା ମାନେ ସେ କହିନେ ହେଉଛି କି ବୋହୂମାନେ ଜାଣିବେ କି ଝିଅମାନେ ଜାଣିବେ, ଏତେ ତ ହବ। ତାପରେ ଛୁଆମାନେ କେରକ ପଡ଼ିବେ, ସେଇ ମା ମାନଙ୍କ କତିରୁ ହେଉଛି କହିଲେ, ବୁଝେଇଲେ, ଶୁଣିଲେ ସେମାନେ ଦୁର୍ଗା ବାହିନୀ କେଇଠି ଖେଚଡ଼ ହେଲେ, କେଇଠି କାହାକୁ ମାରିଲେ ପିଟିଲେ। ଦୁର୍ଗା ବାହିନୀର ଅର୍ଥ ଏଟା କିସ? ଧର ଝିଅମାନେ କିଏ ପୁଅ ଛୁଆଟେ ଛୁଟିଆ ହେଇଗଲା, ତାକୁ ସା ନଗେଇଦେଲେ ପାହାଡ଼ ଧୁମଧାମ, ତେଣୁ ସେମାନଙ୍କୁ କୁହାଗଲା ଦୁର୍ଗା ବାହିନୀ। ଝିଅ ସେତେବେଳେ ଠିକ ଥିଲେ। ଉଛୁଣିକା ଝିଅମାନେ କିସ କରୁଛନ୍ତି, ପୁଅମାନଙ୍କୁ ନେଇକି ପଳଉଛନ୍ତି। ସେତେବେଳେ ଝିଅମାନେ ଠିକ ଥିଲେ, ସେ ଦୁର୍ଗା ବାହିନୀ ବୋଲି ଯେଉଁ କୁହାଯାଏ। କିନ୍ତୁ ଯେ ପୁଅ ଗୋଟେ ଛୁଟିଆ ହେଲା, ତା ଗାଲର ଚୂନ କଳା ସେ ମାରିଦିଅନ୍ତି ଝିଅମାନେ, ତେଣୁ ସେମାନଙ୍କୁ ଦୁର୍ଗା ବାହିନୀ କୁହାଯାଏ। ଆଉ ଯେଉଁ ଏ ବୋହୂମାନେ କିନ୍ତୁ ତାଙ୍କ ଘର କନ୍ୟା କେରକ ସଜେଇକି ରଖିବେ, ଛୁଆମାନେ କେରକ ହେଉଛି କି ଭଲ କରିବେ ମନ୍ଦ କରିବେ, ତାଙ୍କର ବି ବୁଝେଇବା ଶକ୍ତି ଥିଲା।
ଆଉ ଆମ୍ଭେମାନେ କିସ ହେଲେ ଉଛୁଣିକା ବୟସ, ଆଉ ଉଛୁଣିକା ଆମର ଆଉ ସେ କଥା କିଛି ଅଛି ନା? ମାତୃଶକ୍ତି ମା ମାନଙ୍କ କତିରୁ ଛୁଆମାନେ ଯାହା କିଛି ଶିଖିଛନ୍ତି ସେଇଗୁଡ଼ା କରିବେ। ପୁରାଣ ପଢାର ସେଇଗୁଡ଼ାକ ଆମର ବାହାରେ କି ପୁରାଣ ଶାସ୍ତ୍ର ଧରିକି ଆମେ ବୁଢ଼ାମାନଙ୍କ କତିରେ ବସି ବା ପଚାରି ପଢିନେ ସେମାନେ ବି ଅଛନ୍ତି, ଟିକେ ବୁଝେଇ ଦିଅନ୍ତି ଯେ ଏ ଝିଅ କିଏ, ଝିଅମାନେ କିଏ ହେଲେ କି ବୋହୂମାନେ କିଏ ହେଲେ କି ମାତୃଶକ୍ତି ମା ହେଲା କିଏ, ଏଗୁଡ଼ା ସେମାନେ ବି ଆମକୁ ବୁଝେଇ ବୁଝା ଦିଅନ୍ତି ଏରକମ। ଆଉ ସେଇଗୁଡ଼ା ତାଙ୍କ ମାନଙ୍କ କତିରେ ବସି ଟିକେ ପଢିଆ ପଢି ଏଇରକମ। ଆଉ ଅଧିକ ପଢା ଆମର ନାହିଁ, ସେଇ ପୁରାଣିକ ଭିତରେ ଯାହା। ଅଧିକ ପଢା ବିଷୟ ମୋର କିଛି ସେଗୁଡ଼ା ନାହିଁ। ଅଙ୍କ ମଧ୍ୟରେ ବି କିସ କୁହନ୍ତି ଯେ ହର ଗୁଣ ଫେଡ଼ ମିଶା, ଆଉ ଯେତେ ପାଠ ଫସର ଫସା, ଆଉ ତୁ ଯେତେ ପାଠ ପଢ, ହର ଗୁଣ ହରିଦେଲୁ ଯଦି ଠିକର, ଗୁଣି ଦେଲୁ ଠିକର, ତେଣୁ ସେଠି ତୋର ସବୁ ସରିଗଲା, ସେ ଆଉ ଅଧିକ ବି ଅଙ୍କ ନାହିଁ। ଅଙ୍କ ମଧ୍ୟରେ ବି ଏହା ଥିଲା ହର ଗୁଣ ଫେଡ଼ ମିଶା, ଆଉ ଯେତେ ସବୁ ଫସର ଫସା ଗଲା। ଉଛୁଣିକା ତ କେତେ ରକ ପାଠ ବାହାରୁଛୁ, କେତେ ରକ ବୈଜ୍ଞାନିକ ଦ୍ୱାରା, ସେ ତ ବୈଜ୍ଞାନିକ କେତେ କାଢୁଛନ୍ତି। ସେତେବେଳେ ଏତେ ଥିଲା କି? ଏତେ କିଛି ଥିଲାନି। ଆଉ ପୁରାଣ ଶାସ୍ତ୍ର ବି ଏରକମ। ସେ ପୁରାଣ ଶାସ୍ତ୍ର କୁହନ୍ତି ଯେ ନୃସିଂହ ପୁରାଣ, ସତ୍ୟ ନୃସିଂହ, ତାଙ୍କ ସେ ପୁରାଣଟା ପଢିଦେନେ ମେଟ୍ରିକ IA BA ପାଠ ସେଠି ସରିଗଲା। ଆଗରୁ ପାଠ ଥିଲା ସେଇ ଶାସ୍ତ୍ର ଭାଗବତ ଠୁଙ୍ଗି ଉପରେ। ସେ ପୁରାଣ ଶାସ୍ତ୍ର ଯିଏ ହଉଛି କି ଠିକରେ ପଢି ପାରିଲା, ସେମାନେ ଯୁଗୀ ମୁନି ଋଷି ହଉଛନ୍ତି ସେଇମାନଙ୍କ ସେଇ ପୁରାଣ ଦେଇକି। ଆଜିକାଲି ତ IA BA ଏତେ ତ ପଢୁଛନ୍ତି ଛୁଆମାନେ, କେହି ଯୁଗୀ ମୁନି ଋଷି ଗୋଟେ ଠିକରେ ହେଇପାରୁଛନ୍ତି କି? କିନ୍ତୁ ସେଇ ପୁରାଣ ଦେଇକି ଯୁଗୀ ମୁନି ଋଷି ସବୁ ସେଇଠୁ ଅଛନ୍ତି। ସେଇ ଟାଇମରେ ପରା କହୁଛୁ, ଏଇ ସାଧାରଣତଃ କଥା ହେଇ, ହଁ, ସାଧାରଣତଃ ଉପରେ ଯାହା ସେଇ ହଉଛି ପଢିଦେଲୁ। ମୁଁ ତ ସେ ବିଷୟ କି ଆଉ ଆଜିକାଲିକା ବିଷୟ ତ ମୁଁ ଜାଣିନାହିଁ, ସେଗୁଡାକ ଆଗରୁ ତ ଥିଲାନି, ସେଗୁଡା ମୁଁ ଆଉ କହିପାରିମି କି? କହି ତ ପାରିମିନି। ତେଣୁ ସେତେବେଳେ ଆଗେ ପଢି ଦେଇଥିଲେ କିସ, ଛୁଆମାନେ ଅ ଆ ପାଠ ପଢୁଥିଲେ। ସେତେବେଳେ ଥିଲା ସିଲଟ ବୋଲି ଥିଲାନି, ଖାତା ବୋଲି ସେମିତି ବି ନାହିଁ, ଭୂଇଁ ଖଡ଼ି ଥିଲା। ଏଇ ଭୂଇଁ ଖଡ଼ି ମୁଠାର ମୁଠେ ମୁଠେଇ ଦବୁ, ଭୂଇଁ ଖଡ଼ିକି ମୋଟାରକ ଥିଲା, ତଳେ ତାକୁ ଗାରେଇବୁ ନେଖିବୁ। ଉଛୁଣିକା ଯାକ ଛୁଆମାନେ ଧୂଳି ଖେଳୁଛନ୍ତି, କାଠି ଗୁଟା କରିକି ଆଙ୍ଗୁଳିର ଧୂଳି ଖେଳୁଛନ୍ତି। ସେତେବେଳେ ସେଇ ଭୂଇଁ ଖଡ଼ିର ପାଠ ଲେଖୁଥିଲେ, ଏଇ କାନ୍ଥ ମାନଙ୍କର ଲେଖୁଥିଲେ, ତଳେ ଲେଖୁଥିଲେ। ତଳେ ଲେଖିକି ସେ ପାଠ ପଢା ବି ଆମେ ଶିଖିଥିଲେ ମାଟି ଉପରେ। ତାପରେ ବଡ ହେଇଗଲାରୁ ସିଲଟ ଟିକେ ଟିକେ ହଉଛି ବାହାରିଲା, ସେଗୁଡାକ ହଉଛି କି ଅଧିକ ପାଠ ହେଲା ବେଳକୁ ସିଲଟ ଟିକେ ଟିକେ ବାହାରିଲା, ସେଗୁଡାକ ହଉଛି କି ପଢିଥିଲେ। ହଁ, 1950 ମସିହା ତଳର କଥା। ଆଉ ଏବେ ତ ସିଲଟ ଖଡି ଖାତା ପତ୍ର କେବେ କେତେରକ ଛୁଆମାନେ ବି ହଉଛି କି ସେ ପାଠ ବି କିଏ ଧରି ପାରୁଛୁ, କିଏ ବି ନ ଧରି ପାରୁଛୁ। ଆଉ ଯିଏ ତାର ଧରି ପାରୁଛୁ ହେଇଯାଉଛୁ, ଯିଏ ତାର ନ ଧରି ପାରୁଛୁ ବି ସେ ଗଧ ହେଇଯାଉଛୁ, ଏଇରକମ ହଉଛନ୍ତି। ଆଉ ସେତେବେଳେ କନା ଚିରିକି କନା ମୁଣ୍ଡରେ ଗୋଟେ ଦଉଡ଼ି ବାନ୍ଧି ଦିଅନ୍ତି। ଦଉଡ଼ି ବାନ୍ଧିକି କନାକୁ ଏରକ ଚଉତିବେ, ସେ ସିଲଟକୁ ରଖିବେ, ବଇକି ରଖିବେ, ଦେଇକି ତାକୁ ଏରକ ଚଉତିବେ, ଇଆଡୁ ଆଣିବେ, ଇଆଡୁ ଆଣିବେ, ଏରକ ଚଉତି ଦେଇକି ସେ ସୂତାରିକି ଗୁଡେଇକି ବାନ୍ଧିବେ। ବସ୍ତାନି କୁହନ୍ତି ସେଟାକୁ, ବସ୍ତାନି କୁହନ୍ତି। ହାତରେ ଧରିବେ କି କାଖରେ ଜାକିବେ, ଚାଲିବେ। ଆମ ଟାଇମରେ ସେଇ ଆମେ ସେ ଲୁଗା ଖଣ୍ଡେ ଚିରି ଦବା। ସେତେବେଳେ ଲୁଗା ବି ଏତେ କାହିଁ, ସେତେବେଳେ ଆଜିକାଲି ଯାକ ରୁମାଲ ବାହାରୁଛୁ, ସେତେବେଳେ ସେ ରୁମାଲର ଲୁଗା ଖଣ୍ଡେ ଚିରି ଦବା, ଚିରି ଦେଇକି ଦଉଡ଼ି ଖଣ୍ଡେ ତା ଗୋଟେ ମୁଣ୍ଡରେ ବାନ୍ଧିଦବା, ସେ ଇଆଡୁ ସିଆଡୁ ଚଉତି ଦବା, ସେଇଥିରେ ସିଲଟ ବାନ୍ଧିବା, ଖଡି ବାନ୍ଧିବା, ଆଉ ବହି ଫଇ ବି ଯିଏ ପଡିଲା ସେଥିରେ ବାନ୍ଧିବା। ବାନ୍ଧି ବୁନ୍ଧାକି ଆମର ଏ ହାତରେ ଧରିକି ଯିବା ସ୍କୁଲ। ଦଉଡ଼ି ସେତେବେଳେ ଛଣ ଦଉଡ଼ି, ଛଣ ଝୋଟ ଚାଷ ହଉଥିଲା ସେତେବେଳେ। ଝୋଟ ଛଣ ଯେଉଁ ଚାଷ ହଉଥିଲା, ସେଇ ଦଉଡ଼ି ବଳା ହୁଏ। ବଳା ହେଲେ ସେଇଗୁଡ଼ା ଘର ଥାଏ, ସେଇଥିରୁ ଖଣ୍ଡେ ବାନ୍ଧିଦବା, ବାନ୍ଧି ବୁନ୍ଧା ଦେଇକି ହଉଛି ଆମର ସେଇଗୁଡ଼ା ନେଇକି ଯିବା। ସେତେବେଳେ ପାଠ ପଢା ଖୁବ କଟକଣା। ଆଉ ଉଛୁଣିକା କିଛି କଟକଣା ନାହିଁ। ଉଛୁଣିକା ତ ସବୁ ବାହାରିଲା, ହେଇ ସବୁ ତ କିଣି ଆଣିଲ। ଆଉ ସେତେବେଳେ ତ ଆମର ତ ଘରୁ ବାହାରିକି କେଣେ ଯିବାର ନାହିଁ କି କିଛିଟା ଆଣିପାରିବାର ନାହିଁ, ଯାହା କରିବୁ ସେ ନିଜେ ନିଜେ। ଧର ସେଇ ଆମେ ସେ ଭାଗବତ ସଙ୍ଗୀ ବୋଲି ଯୋଉ କହୁଛେ, ଧର ବାପ ମା କି ବୁଢା ମାନେ କେହି ବସିଲେ, ଆମେ ଯଦି ସେଠିକି ନ ଯିବା କି ନ ଶୁଣିବା, ଆମେ ସେଟା ଶିଖିପାରିବା କି? ଜାଣିପାରିବାନି। ତେଣୁ ସେମାନେ ଗଲେ ତାଙ୍କ ପଛେ ପଛେ ଆମେ ବି ଟିକେ ଚାଲିଯାଇ ସେଗୁଡ଼ା ଦେଖି ଦେଖି ଶିଖି। ସେତେବେଳେ ସେ 8ଟା 9ଟା ବେଳକୁ ସେ ଆଉ ସେତେବେଳେ କାହିଁ 10ଟା 4ଟା ସ୍କୁଲ ବି ଏତେ ଥିଲାନି। ସ୍କୁଲ ଗଲେ ସିନା ସେତେବେଳେ ଆମେ ଜାଣିବା 10ଟା 4ଟା କଥା। ସେତେବେଳେ ମୁଁ ସେତେବେଳେ ସ୍କୁଲ ପାଖରେ ନଥିଲା ଆମର, ଧୁରିଆ ସ୍କୁଲ, ସିଆଡ଼େ ଧୁରିଆ ସ୍କୁଲ କିଏ ଯାଉଛୁ? ଆଉ ଏଇରକ ସକାଳିଆ ସକାଳିଆ ପଢି, ସଞ୍ଜବେଳେ ପଢି, ଆଉ ଦିନ ସାରା ତ ମା ମାନେ କାମ କଲେ, ମା ମାନଙ୍କ ସାଥିରେ ଶାଶୁ ମାନଙ୍କ ସାଥିରେ କାମ କଲେ, ଆଉ ସେଗୁଡା କିଏ ଦେଖୁଛୁ? କହୁଛୁ ପରା ମୋର 9 ବର୍ଷ କତିରୁ ବାହାଘର ହେଲାଣି, ଆଉ ମୁଁ କେତେ ବର୍ଷ 9 ବର୍ଷ ପର୍ଯ୍ୟନ୍ତ ଯେତିକି ପାଠ ପଢିଥିମି, 5 ବର୍ଷ କତିରୁ 3 ବର୍ଷ ଖଣ୍ଡେ ପଢିଥିମି, ଧର 5 6, 7, 8, 9, 4ଟା ବର୍ଷ। 4ଟା ବର୍ଷ ମାନେ 4ଟା ବର୍ଷରୁ କେତେ ପାଠ ପଢିବୁ? ବାଳଲୀଳା ଚାଲିଯିବ 2 ବର୍ଷ। ଆଉ ଟିକେ ଟିକେ କେଇଠି ହଉଛି ବହି ପତ୍ର ଦେଖିଲୁ 2 ବର୍ଷ। 9 ବର୍ଷ ବେଳକୁ ବାହାର ହେଲା, ଶାଶୁଘର ଖଟିଲୁ, ଆଉ ଅଧିକ ପାଠ କିଛି ପଢିବୁ? ଆର 9 ବର୍ଷ ବେଳକୁ ଶାଶୁଘର ଆସିକି ଖଟିଲି। ଆଉ ତେଣିକି ଶାଶୁଘରକୁ ଆସିନେ ଶାଶୁମାନେ ଆଉ କିଛି ପାଠ ପଢିତେ ଦେବେ ନା। ତାଙ୍କର କେବଳ ଘର କାମ କରିବେ, ବୋହୂ କରି ଆଣିଛନ୍ତି, ସିଏ ଆଉ କିଛି ହଉଛି କାମ କରିବେ ନା। ତେଣୁ ବୋହୂମାନଙ୍କୁ ଶିଖେଇବେ, ବୋହୂମାନଙ୍କ କତିରୁ କାମ ନେବେ, ଆଉ ବୋହୂମାନଙ୍କ କତିରୁ କାମ ନେବେ। ଆଉ ଶାଶୁମାନେ ତାଙ୍କର ଯାହା ବରାଦ କଲେ ବି କଲେ। ଆଉ ଏଇରକମ ସେରକମ ଶାଶୁମାନେ ସେତେବେଳେ ଶିକ୍ଷା ଥିଲା ଯେ ଆଗେ ହଉଛି ଗାଧେଇ ଆସିକି ଟିକେ ଶାଶୁ ଶ୍ୱଶୁର ପାଦୁକା ପାଇବ, ପାଦୁକା ପାଇଲେ ଯାଇକି ହଉଛି ଯାହା ଖାଇବ। ଶାଶୁ ଶ୍ୱଶୁର ହଉ, ସ୍ୱାମୀ ହଉ, ଯିଏ ହଉ। ଏବେ ସେଟା ନାହିଁ ପରା। କହିନେ ବି ଆଜିକାଲି କରିବେନି ଝିଅମାନେ। ସେ ସମୟ ଯେତେବେଳେ ଆସିବ କରିବେ। ଉଛୁଣିକା ସେ ସମୟ ନାହିଁ। ସେ ଯୋଉ କହିନି ନର ନୃସିଂହ ଅବତାର, ସେତେବେଳେ ସେ ନର ନୃସିଂହ ଅବତାର ଟିକେ ଥିଲା। ଉଛୁଣିକା ହେଇଯାଇଛି ପରା ଏକଦମ ରାମ ଅବତାର। ରାମ ଅବତାର ମାନେ ବଡ ଝିଅ ବାହାଘର, ଆଉ ସିଏ ତ ଜାଣିନାହାନ୍ତି କି ଶୁଣି ନାହାନ୍ତି, ସେଟା ସେ କରିବେ କେଉଁଠୁ? କିନ୍ତୁ ସେଇ ଟାଇମଟା ଯେତେବେଳେ ଆସିଯିବ, ସେଇ ଝିଅମାନେ ବି କରିବେ, ସେଇରକ ଶିକ୍ଷା ବି ଆସିବ। ଆଉ ଉଛୁଣିକା ସେଟା ନାହିଁ ପରା, ମହତ ଶିକ୍ଷା ନାହିଁ। ଏଇ ଝିଅଟା ଏଇ ପାଠ ପଢୁଛି, ତା କେତେ ପାଠ ପଢିବ, ସେ କେତେ ମନ୍ଦର ରଖିବ? ଧର ତାର ଏଇବେଳେ ବାହାଘର ହେଇଯିବ, ସେ କେତେ ପାଠ ମନ୍ଦର ରଖିଥିବ, କେତେ ପଢିବ? ଆଉ ସେଇରକମ ଏଇ ମୁଁ ସେତେବେଳେ ବାହାଘର ହେଲା ବେଳକୁ ଏଇ କହିଥିଲି। ଆଉ ମୁଁ ଏତେ ଅଧିକ ପଚାରିନି, ମୁଁ ଅଧିକ ଆଉ କେଇଠି କହିବି? ଅଧିକ ପାଠ ଫାଠ ବିଷୟରେ ମୁଁ କିଛି କହିପାରିବିନି। ଆଉ ପୁରାଣ ଶାସ୍ତ୍ର ଯଦି କହିଲ ଏଇରକମ। ଆଜିକାଲି ତ ସରକାର ଆଇନ ନାହିଁ, 18-19 ବର୍ଷ ନହେଲେ, 22 ବର୍ଷ ନହେଲେ ବାହାଘର ହେଇପାରୁନି। ଆଉ ସେତେବେଳେ ତ ଆଇନ ଥିଲା ଯେ ହଉଛି 9 ବର୍ଷ, 9 ବର୍ଷରୁ ଯଦି ଝିଅ 11 ବର୍ଷ ହେଇଗଲା, ବାପା ମା ଦାନ କଲେ ବା ଝିଅ ବାହାର କଲେ ପୁଣ୍ୟ କିଛି ନାହିଁ। ସେତେବେଳେ ଛୁଆ ବାହାଘର ଥିଲା, ସେତେବେଳେ ବାପା ମା ତାଙ୍କର ଛୁଆଟି ବେଳୁ ଝିଅମାନଙ୍କୁ ଦାନ ଦେଇ ଦଉଥିଲେ। ଏଇ ଆଜିକାଲି ଯାର କହୁଛନ୍ତି, ହାଇ ତାର ଝିଅଟା ହେଇଥିଲେ ପ୍ରଥମ ତା ଆୟୁଷ ବାପା ମାର ଆୟୁଷ ବଢିବ, ସେଇଟା ସେତେବେଳେ ଥିଲା। ଆଉ ବାପା ମା ତାଙ୍କର ହଉଛି ଛୁଆଟି ଦିନରୁ ବାହାର କରିଦଉଥିଲେ। ଆଜିକାଲି କାହିଁକି ଛୁଆମାନେ ଏତେ ଖେଚଡ଼ ହଉଛନ୍ତି, ଭଲ ମନ୍ଦ ହଉଛନ୍ତି? ଛୁଆମାନେ ବଡ ହବାର, ସେ ପୁଅ ହଉ ଝିଅ ହଉ, ବଡ ହବାର ସେ ତାଙ୍କ ଇଚ୍ଛା କରିକି ସେ ଚାଲି ଲାଗୁଛନ୍ତି। ସେଟା ଛୁଆ ବେଳରୁ ଯେଉଁ ବାହାଘର ହେଇଥିଲା, ଏଇ ଛୁଆଟାକୁ ଯଦି ଆମେ ବାହାର କରିଦେବା, ସିଏ ଆଉ ତା ଇଚ୍ଛା ଉପରେ ଯାଇପାରିବ କି? ତାହେଲେ ଶାଶୁଘର ଯେରକ ଶିଖେଇବେ, ଯେରକ ଭଲ ମନ୍ଦ କରିବେ, ସେ ସେଇ ପ୍ରମାଣ ରହିବ। ଆଉ ବଡ ହେଇଗଲେ, ଧର 20-22 ବର୍ଷ ହେଇଗଲେ, ସିଏ ଆଉ କାହାରି କଥାରେ ରହିବ କି? ତା ଇଚ୍ଛା ତେଣିକି ସିଏ ଯେ ବାଟେ ଯାହା କରିବ। ସେଇଟା ରହିଛି। ଛୁଆ ଦିନେ ହଉଛି ଲକ୍ଷ୍ମୀ ଯେତେବେଳେ ବିବାହ ହେଲେ, ସେତେବେଳେ ଲକ୍ଷ୍ମୀ ପରା କହିଥିଲେ ଯେ 11 ବର୍ଷ, 9 ବର୍ଷରୁ 11 ବର୍ଷ ଯଦି ଝିଅ ହେଇଗଲା, ତେଣିକି ବାପା ମା ଯଦି ବାହାର କଲେ, 12 ବର୍ଷ 13 ବର୍ଷ ହେଇଗଲେ କିଛି ପୁଣ୍ୟ ନାହିଁ। କିନ୍ତୁ 9 ବର୍ଷର ଯେ ଝିଅ ବାହାଘର ହେଲା କି 7 ବର୍ଷର ବାହାଘର ହେଲା, ବାଲ୍ୟ ବିବାହର 11 ବର୍ଷ ପର୍ଯ୍ୟନ୍ତ ରହିଲା, 11 ବର୍ଷରୁ 12 ବର୍ଷ ହେଇଗଲେ ଆଉ ସେଠି ପୁଣ୍ୟ କିଛି ନାହିଁ। ଆଉ ଆଜିକାଲି ସେ ଧାରା ନାହିଁ। ଆଜିକାଲି ସେ ଧାରା ନାହିଁ। ଯଦି ରାମ ଅବତାର, ସେ 22 ବର୍ଷ ନହେଲେ ଝିଅ ବାହାଘର ହଉନାହିଁ। ଯଦି କେହି ଝିଅ ବାହାଘର କରିଦେଲେ, ତାହେଲେ କେସ୍ ପତ୍ର ଭଲ ମନ୍ଦ ସେ ଦୁନିଆ ଧନ୍ଦା ହେଲାଣି।